ଦିଲ୍ଲୀ ବିଧାନସଭା ବାହାରେ ହଙ୍ଗାମା। ନିଲମ୍ବିତ ବିଧାୟକଙ୍କ ପାଇଁ ଲାଗିଲା ବ୍ୟାରିକେଡ୍। ଗୃହରେ ପ୍ରବେଶ ପାଇଁ ମିଳିଲାନି ଅନୁମତି। ବିଜେପି ଏକଛତ୍ରବାଦ ଶାସନ କରୁଥିବା କହିଲେ ଆତିଶୀ ମାର୍ଲେନା। ୱାକଫ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଜେପିସି ରିପୋର୍ଟ ଅନୁଯାୟୀ ବିଲ୍ ହେବ ପରିବର୍ତ୍ତନ। ମିଳିତ ସଂସଦୀୟ କମିଟିର ପରାମର୍ଶ କ୍ରମେ 14ଟି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ପ୍ରଥମେ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ହେଲିକପ୍ଟରରୁ କରାଗଲା ମିସାଇଲ ପରୀକ୍ଷା। ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ରର ନୂଆ ପରୀକ୍ଷଣ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସାର ସାଟେଲାଇଟ୍। ନୂଆ ଉପଗ୍ରହର ହେଲା ସଫଳ ଉତ୍କ୍ଷେପଣ। ମହାଶିବରାତ୍ରିରେ ଶେଷ ହେଲା ମହାକୁମ୍ଭର ମହାସ୍ନାନ। 45 ଦିନରେ ବୁଡ଼ ପକାଇଲେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆଜି ଆରଳି ଘାଟିରେ ପହଞ୍ଚି ସଫେଇ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶଙ୍କରାଚାର୍ଯ୍ୟଙ୍କର ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ବୟାନ ବଢ଼ାଇଲା ଚର୍ଚ୍ଚା। କହିଲେ, କୁମ୍ଭ ପୂର୍ଣ୍ଣିମାରୁ ଶେଷ ହୋଇଛି ମହାକୁମ୍ଭ, ଏବେ ଚାଲିଥିଲା ସରକାରୀ କୁମ୍ଭମେଳା। ଚାମ୍ପିୟନ୍ସ ଟ୍ରଫିରେ ବଡ଼ ବିପର୍ଯ୍ୟୟ। ଆଫଗାନିସ୍ତାନଠାରୁ ହାରି ସେମିଫାଇନାଲ ଦୌଡ଼ରୁ ଇଂଲଣ୍ଡ ବାଦ। କଙ୍ଗାରୁ ଟିମ୍କୁ ହରାଇଲେ ସେମି ଟିକେଟ୍ ହାତେଇବ ଆଫଗାନ। କାଲି ଲାହୋରରେ ଖେଳାଯିବ ମ୍ୟାଚ୍। ଖୋର୍ଦ୍ଧା କୁମାରବସ୍ତ ମଙ୍ଗରାଜ ସାହିରେ ବିସ୍ଫୋରଣ ଘଟିଛି ଏବଂ ଏ ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଛନ୍ତି। ତାପସ ମଙ୍ଗରାଜଙ୍କ ଘରେ ବିସ୍ଫୋରଣ କରାଯାଇଛି ଏବଂ ଏ ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣ ଘଟିବାରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା କୁହାଯାଉଛି, କିନ୍ତୁ କାରଣ କ'ଣ ରହୁଛି ବିସ୍ଫୋରଣର ସେ ନେଇ କୌଣସି ସୂଚନା ନାହିଁ। 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଖୋର୍ଦ୍ଧା କୁମାରବସ୍ତ ମଙ୍ଗରାଜ ସାହିରେ ବିସ୍ଫୋରଣ ଘଟିଛି। ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ତାପସ ମଙ୍ଗରାଜଙ୍କ ଘରେ ଇଏ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପଛରେ କାରଣ କ'ଣ ରହୁଛି ତାହା ସ୍ପଷ୍ଟ ରହିଥିବା ବେଳେ ବିସ୍ଫୋରଣ ଘଟିବାରୁ 3 ଜଣ ଗୁରୁତର ହୋଇଛନ୍ତି। ତା ଭିତରୁ 2 ଜଣଙ୍କୁ ଭୁବନେଶ୍ୱର ସିଫ୍ଟ କରାଯାଉଛି, ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଖୋର୍ଦ୍ଧା କୁମାରବସ୍ତ ମଙ୍ଗରାଜ ସାହିରେ ଇଏ ବିସ୍ଫୋରଣ ଘଟିଛି। କି କେଉଁ ସ୍ଥିତିରେ ଏଭଳି ଏକ ବିସ୍ଫୋରଣ ଘଟିଲା, ବିସ୍ଫୋରଣ ପଛର କାରଣ କ'ଣ ରହୁଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ଏବେ ପର୍ଯ୍ୟନ୍ତ ନାହିଁ। ହୁଏତ ଆଉ କିଛି ସମୟ ପରେ ସେ ବାବଦରେ ଅପଡେଟ୍ ଆସିଯିବ, କିନ୍ତୁ ଯାହା କୁହାଯାଉଛି ଏ ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ତା ଭିତରୁ 2 ଜଣଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଥିବା ନେଇ ମଧ୍ୟ ରିପୋର୍ଟଟି ସାମ୍ନାକୁ ଆସୁଛି। ଜଣଙ୍କର ଖୋର୍ଦ୍ଧା ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଇଏ ଭୟଙ୍କର ବିସ୍ଫୋରଣ ରହିଛି। ଇଏ ଭୟଙ୍କର ବିସ୍ଫୋରଣ ପଛରେ କାରଣ କ'ଣ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଯାହା ସୂଚନା ସାମ୍ନାକୁ ଆସୁଛି କି ଏ ବିସ୍ଫୋରଣରେ ବର୍ତ୍ତମାନ ସମୟରେ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହୁଛି। ସେମାନଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସିଫ୍ଟ କରାଯାଉଛି। ଜଣଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି। ତାପସ ମଙ୍ଗରାଜଙ୍କ ଘରେ ବିସ୍ଫୋରଣ କରାଯାଇଛି। କୁମାରବସ୍ତି ମଙ୍ଗରାଜ ସାହିରେ ଇଏ ବିସ୍ଫୋରଣ। ବିସ୍ଫୋରଣ ପଛର କାରଣ ଅସ୍ପଷ୍ଟ ରହିଛି। ଘଟଣାରେ 3 ଜଣ ଗୁରୁତର ରହିଛନ୍ତି। ଜଣଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କାହିଁକି ଏ ବିସ୍ଫୋରଣ ଘଟିଲା, ବିସ୍ଫୋରଣ ପଛରେ କାରଣ କ'ଣ ରହୁଛି, କେଉଁ ସ୍ଥିତିରେ ବିସ୍ଫୋରଣ ଘଟିଲା, ଏ ବାବଦରେ ଅନୁସନ୍ଧାନ କରାଯିବ। ହୁଏତ ତଦନ୍ତ ପରେ ଏ ବାବଦରେ ଚିତ୍ର ସ୍ପଷ୍ଟ ହେବ। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା କୁମାରବସ୍ତ ମଙ୍ଗରାଜ ସାହିରେ ଇଏ ବଡ଼ ଧରଣର ବିସ୍ଫୋରଣ ଘଟିଛି। ତାପସ ମଙ୍ଗରାଜଙ୍କର ଘରେ ବିସ୍ଫୋରଣ ଘଟିଥିବା ନେଇ କୁହାଯାଉଛି। ବିସ୍ଫୋରଣ ଘଟିବାରୁ 3 ଜଣ ଗୁରୁତର ରହିଛନ୍ତି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି ଏବଂ ଏ ବିସ୍ଫୋରଣରେ 3 ଜଣ ଗୁରୁତର ରହିଛନ୍ତି। 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିବା ବେଳେ ଜଣଙ୍କୁ ଖୋର୍ଦ୍ଧାରେ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି। ଏ ବିସ୍ଫୋରଣ ପଛର କାରଣ କ'ଣ ରହୁଛି, କିଛି ସୂଚନା ଆସିଲାଣି କି ସାମ୍ନାକୁ ରମେଶ?
ଦେଖନ୍ତୁ ସୌମ୍ୟା, ଯୋଉ ବଡ ଧରଣର ଘଟଣା ବର୍ତ୍ତମାନ ଦୁର୍ଘଟଣା ଘଟିଯାଇଛି, ଏଥିରେ ହଉଛି ଗୁରୁଜଙ୍ଗର ଯୋଉ ରହିଛି ମଙ୍ଗରାଜ ସାହି, ମଙ୍ଗରାଜ ସାହିରେ ତାପସ ମଙ୍ଗରାଜଙ୍କର ଯୋଉ ପରିବାର ଏଇ ଘଟଣା ଘଟିଛି, ସେଥିରେ 3 ଜଣ ଗୁରୁତର ହେଇଛନ୍ତି। ସେଥିରୁ 2 ଜଣଙ୍କୁ ଭୁବନେଶ୍ୱର ଆମରି ହସ୍ପିଟାଲକୁ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣେ ଖୋର୍ଦ୍ଧାରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣା ସମ୍ପର୍କରେ ଯାହା ସୂଚନା ରହିଛି ଯେ ପାଖାପାଖି ଯୋଉ ତାଙ୍କର ବାଣ ତା ଉପରେ ଶୁଖାଯାଉଥିଲା ବା ବାଣ ଥିଲା, ତେଣୁ ବାଣକୁ ପିଲାମାନେ ଖେଳୁଥିବା ବେଳେ ଏଇ ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ତେଣୁ ଏଇ ବର୍ତ୍ତମାନ ଯାହା ପୋଲିସଙ୍କର ସୂଚନା ରହିଛି ଯେ ବାଣ କି ଏହା ବମ୍ ତାହା ମଧ୍ୟ ସ୍ପଷ୍ଟ ହେବ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିକି ଘଟଣା ସମ୍ପର୍କରେ ଅନୁସନ୍ଧାନ କରିବ। ତେବେ ମୋଟାମୋଟି ଭାବେ ଯାହା ସ୍ଥାନୀୟ ଲୋକ ଙ୍କର ସୂଚନା ରହିଛି ଯେ ଗତକାଲି ଯେହେତୁ ଜାଗର ଥିଲା, ସେମାନେ ପାଖରେ କିଛି ବାଣ ରଖିଥିଲେ, ତେଣୁ ଏଇ ବାଣକୁ ଛୋଟ ପିଲାମାନେ ଖେଳିବା ବେଳେ ତାଙ୍କ ହାତରୁ ଖସି ଯାଇଥିଲା, ତେଣୁ ସେଥିରେ ବିସ୍ଫୋରଣ ହେଇଥିଲା ଏବଂ ସେମାନେ ଗୁରୁତର ଅବସ୍ଥାରେ ସେମାନେ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ ହେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବେ ତାହେଲେ ସେଭଳି ଅନ୍ୟ କିଛି ବଡ ଧରଣର କ୍ଷତି ଘଟିନି, କେବଳ ପିଲା 3 ଜଣ ଗୁରୁତର ହେଇଥିବା ସୂଚନା ମିଳିଛି।
ନିହାତି ଭାବରେ ପିଲା 3 ଜଣ ଗୁରୁତର ହୋଇଛନ୍ତି ଯାହା କୁହାଯାଉଛି। ଏଭଳି ଏକ ଭୟଙ୍କର ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି। ତେବେ ରମେଶ, ପୋଲିସ ଘଟଣାସ୍ଥଳରେ ପହଞ୍ଚି କ'ଣ ଅନୁସନ୍ଧାନ କରିଛି?
ନିହାତି ଭାବରେ ବର୍ତ୍ତମାନ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଯୋଉ ଜିନିଷ ସବୁ କ୍ଷତି ହେଇଛି ତାକୁ ମଧ୍ୟ ଦେଖୁଛି ଏବଂ ପାଖରେ ମଧ୍ୟ କେଉଁ କାରଣରୁ ଘଟିଲା ଏବଂ କେଉଁ ଜାଗାରେ ବାଣ ଥିଲା ଏବଂ ବାଣ କୋଉ ଭଳି ବାଣ ଥିଲା ତାକୁ ମଧ୍ୟ ବର୍ତ୍ତମାନ ଦେଖାଦେଖି କରୁଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ସୂଚନା ଦେଇଛି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ଏ ସମ୍ପୂର୍ଣ୍ଣ ଘଟଣାର ଚିତ୍ର ସ୍ପଷ୍ଟ ହେବ ଯେ ସେ ବାଣ ଏତେ ବାଣକୁ କାହିଁକି ରଖାଯାଇଥିଲା ବା ପିଲାମାନଙ୍କ ହାତକୁ କିଭଳି ଭାବରେ ବାଣକୁ ଦିଆଗଲା ବା ପିଲାମାନଙ୍କ ପାଖରେ କେମିତି ବାଣ ପହଞ୍ଚିଲା, ତେଣୁ ତାହା ସ୍ପଷ୍ଟ ହେବ ଯେ ଯେତେବେଳେ ଯେପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ତାହେଲେ ଏଇ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଶିଳ୍ପାଞ୍ଚଳ ଥାନା ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ଅଛି ଏବଂ ପ୍ରଥମେ ସେମାନେ କେମିତି କିଭଳି ଭାବରେ ପିଲାମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି, ସେମାନେ କିଭଳି ଚିକିତ୍ସିତ ହେବେ। ଅନ୍ୟପଟରେ ଯାହା ସୂଚନା ମିଳୁଛି ଯେ ମେଡିକାଲ ପକ୍ଷରୁ ଯାହା ସୂଚନା ମିଳୁଛି ପାଖାପାଖି 60%ରୁ ଉର୍ଦ୍ଧ୍ୱ ଦୁଇଟି ପିଲାଙ୍କର ଗୁରୁତର ଅଛନ୍ତି ଏବଂ ଅନ୍ୟ ଜଣେ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି, ଯାହାକି ଯିଏ ଖୋର୍ଦ୍ଧା ହସ୍ପିଟାଲରେ ଅଛନ୍ତି। ତେବେ ଅନ୍ୟ 3 ବର୍ତ୍ତମାନ ଯୋଉମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛି ସେମାନଙ୍କୁ ବର୍ତ୍ତମାନ ପ୍ରଥମେ ଚିକିତ୍ସା କରାଯାଉଛି ଏବଂ ସେମାନେ ସୁସ୍ଥ ହେଲା ପରେ ଅନ୍ୟ ସ୍ପଷ୍ଟ ହେବ। ଅନ୍ୟପଟରେ ମଧ୍ୟ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଅନୁସନ୍ଧାନ କରିବ ଏଇ ବାଣ କି ବୋମା ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ସୌମ୍ୟା।
ଓକେ, ତେବେ ରମେଶ, ଜାଣିବା ପାଇଁ ଚାହିଁବୁ ଯେଉଁ 3 ଜଣ ଗୁରୁତର ହୋଇଛନ୍ତି ତା ଭିତରୁ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, ସେମାନଙ୍କର ବୟସ ପାଖାପାଖି କେତେ ହେବ?
ଦେଖନ୍ତୁ, ସେମାନେ ଯେହେତୁ ପାଖାପାଖି 10ରୁ 12 ବର୍ଷ ବୟସର ସେମାନେ ହେବେ 3 ଜଣ ପାଖାପାଖି। ସେମାନେ ତାଙ୍କ ଘରେ ଯେହେତୁ କୁଣିଆ ରହିଥିଲେ, ସେମାନେ ତାଙ୍କର ଭଣଜା ତାପସ ମଙ୍ଗରାଜଙ୍କର ଭଣଜା, ବାଣିଜୀ ଏବଂ ପୁତୁରା, ଏବଂ ପାଖାପାଖି ବୟସ 12ରୁ 12-13 ବର୍ଷରୁ ଭିତରେ ସେମାନଙ୍କର ହବ ବୋଲି ସୂଚନା ମିଳୁଛି ଏବଂ ତାଙ୍କୁ ଦେଖାଇବାକୁ ମିଳୁଛି। ଏବଂ ସେମାନେ ଏଇ ବାଣକୁ ଖେଳୁଥିବା ଅବସ୍ଥାରେ ଏଭଳି ବଡ ଅଘଟଣ ଘଟିଥିଲା ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ସେ ଘଟଣା ସ୍ଥଳରେ ଅଛି ଏବଂ ଅନୁସନ୍ଧାନ ବର୍ତ୍ତମାନ କରୁଛି ଏବଂ ସେମାନେ ପାଖାପାଖି ଯେହେତୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ମଧ୍ୟ ସେଭଳି ଭାବରେ ଏତେ ସ୍ପଷ୍ଟ ହେଇପାରୁନି। ତେଣୁ ଥାନା ହସ୍ପିଟାଲ ର ସୂଚନା ପରେ ହିଁ ସ୍ପଷ୍ଟ ହେବ ଯେ ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି।
ଓକେ, ତେବେ ରମେଶ, ଆଉ ଏକ ପ୍ରଶ୍ନ ରହୁଛି, ବିଶେଷ ଭାବରେ ଏଠି କେବଳ ବାଣ ଷ୍ଟକ୍ ରହିଥିଲା ନା ବାଣ ଭିଡ଼ା ଯାଉଥିଲା, ଏ ବାବଦରେ କିଛି ରିପୋର୍ଟ ସାମ୍ନାକୁ ଆସୁଛି କି? ପୋଲିସ ତଦନ୍ତରୁ କିଛି ଜାଣିପାରିଛି କି?
ଆମେ ଯେତେବେଳେ ପୋଲିସଙ୍କ ସାଙ୍ଗେ କଥା ହେଇଥିଲୁ, ତେଣୁ ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା ରହୁଛି ଯେ ବାଣ ତାଙ୍କ ଘରେ ସେମାନେ ତିଆରି ତ କରୁନଥିଲେ, କେବଳ ହଉଛି ସେମାନଙ୍କର ଯେହେତୁ ବାଣ ଷ୍ଟକ୍ ଥିଲା, ତେବେ କୋଉ ଟାଇପର ବାଣ ରହିଥିଲା, ତେଣୁ କିଛି ବଡ ଧରଣର ବାଣ ଯୋଉଟା ରହିଥିଲା ବା ପିଲାଙ୍କୁ ଖେଳିବା ବାଣ ନା ଅନ୍ୟ କିଛି ବଡ ଧରଣର ବାଣ ଥିଲା, ଯେମିତି ବୋମା ଫୋମା କୁହାଯାଏ, ସେଇ ଟାଇପର କିଛି ବାଣ ଥିଲା କି କଣ, ସେଟା ବର୍ତ୍ତମାନ ସ୍ପଷ୍ଟ ହେଇନି। କେବଳ ବାଣ ଭିଡା ତାଙ୍କର ବା ବାଣ ତିଆରି କରାଯାଉନଥିଲା, ତାଙ୍କ ପାଖେ ବାଣ ଥିଲା ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ଆଲୋଚନା ପାଇଁ। ରମେଶ ସାହୁ ଆମ ଖୋର୍ଦ୍ଧା ପ୍ରତିନିଧି ଅପଡେଟ୍ ରଖୁଥିଲେ। ବିସ୍ଫୋରଣ ଘଟିଛି, କିଭଳି ଭାବରେ ବାଣ ଷ୍ଟକ୍ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ବିସ୍ଫୋରଣ ଘଟିଛି, ଯେଉଁ ଘଟଣାରେ 3 ଜଣଙ୍କ ଭିତରୁ 2 ଜଣ ଗୁରୁତର ରହିଛନ୍ତି। ସେମାନଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରୁଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି। ନିଲମ୍ବିତ ଆପ୍ ବିଧାୟକଙ୍କୁ ଗୃହରେ ପ୍ରବେଶକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ହଙ୍ଗାମା ଦେଖିବାକୁ ମିଳିଛି, ଗୃହରେ ବାରଣ କରାଯାଇଛି। ବିଧାନସଭା ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତୃତ୍ୱରେ ଦିଲ୍ଲୀରେ ଏକଛତ୍ରବାଦ ଶାସନ ଆରମ୍ଭ ହୋଇଥିବା ବିରୋଧୀ ଦଳ ନେତ୍ରୀ ଆତିଶୀ ମାର୍ଲେନାଙ୍କର ଅଭିଯୋଗ। ଗୃହରେ ହଙ୍ଗାମା କାରଣରୁ ଆମ୍ ଆଦମୀ ପାର୍ଟିର କିଛି ବିଧାୟକଙ୍କୁ 3 ଦିନ ପାଇଁ ନିଲମ୍ବିତ କରିଥିଲେ ବାଚସ୍ପତି ବିଜେନ୍ଦ୍ର ଗୁପ୍ତା। ଗୁରୁବାର ଗୃହ ଆରମ୍ଭ ହେବା ମାତ୍ରେ ଏ ବିଧାୟକମାନେ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିବା ବେଳେ ସେମାନଙ୍କୁ ରୋକିଥିଲା ପୋଲିସ। ଏ ସମୟରେ ଆପ୍ ବିଧାୟକ ଏବଂ ଦିଲ୍ଲୀ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ବିଧାନସଭା ପରିସରରେ ବିରୋଧୀ ଦଳ ନେତ୍ରୀ ଆତିଶୀ ମାର୍ଲେନାଙ୍କ ନେତୃତ୍ୱରେ ଆପ୍ ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୃହକୁ ଆପ୍ ବିଧାୟକଙ୍କୁ ବାରଣ କରାଯିବା ଗଣତନ୍ତ୍ରକୁ ହତ୍ୟା କରିବା ସଦୃଶ। ଏପରି କରି ବିଜେପି ଦିଲ୍ଲୀରେ ଏକଛତ୍ରବାଦ ଶାସନ ଆରମ୍ଭ କରିଥିବା ଆତିଶୀ ମାର୍ଲେନା ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖୁଛି ବିଜେପି। ବିଧାନସଭା ଭଳି ପବିତ୍ର ଗୃହରେ ଆପ୍ ବିଧାୟକଙ୍କର ଗୁଣ୍ଡାଗର୍ଦ୍ଦିକୁ କଦାପି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ବିଜେପିର ମନ୍ତ୍ରୀ ବିଧାୟକମାନେ କହିଛନ୍ତି। ନିଲମ୍ବିତ ଆପ୍ ବିଧାୟକଙ୍କୁ ଗୃହରେ ପ୍ରବେଶକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ହଙ୍ଗାମା ଦେଖିବାକୁ ମିଳିଛି, ଗୃହରେ ବାରଣ କରାଯାଇଛି। ବିଧାନସଭା ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତୃତ୍ୱରେ ଦିଲ୍ଲୀରେ ଏକଛତ୍ରବାଦ ଶାସନ ଆରମ୍ଭ ହୋଇଥିବା ବିରୋଧୀ ଦଳ ନେତ୍ରୀ ଆତିଶୀ ମାର୍ଲେନାଙ୍କର ଅଭିଯୋଗ। ଗୃହରେ ହଙ୍ଗାମା କାରଣରୁ ଆମ୍ ଆଦମୀ ପାର୍ଟିର କିଛି ବିଧାୟକଙ୍କୁ 3 ଦିନ ପାଇଁ ନିଲମ୍ବିତ କରିଥିଲେ ବାଚସ୍ପତି ବିଜେନ୍ଦ୍ର ଗୁପ୍ତା। ଗୁରୁବାର ଗୃହ ଆରମ୍ଭ ହେବା ମାତ୍ରେ ଏ ବିଧାୟକମାନେ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିବା ବେଳେ ସେମାନଙ୍କୁ ରୋକିଥିଲା ପୋଲିସ। ଏ ସମୟରେ ଆପ୍ ବିଧାୟକ ଏବଂ ଦିଲ୍ଲୀ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ବିଧାନସଭା ପରିସରରେ ବିରୋଧୀ ଦଳ ନେତ୍ରୀ ଆତିଶୀ ମାର୍ଲେନାଙ୍କ ନେତୃତ୍ୱରେ ଆପ୍ ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୃହକୁ ଆପ୍ ବିଧାୟକଙ୍କୁ ବାରଣ କରାଯିବା ଗଣତନ୍ତ୍ରକୁ ହତ୍ୟା କରିବା ସଦୃଶ। ଏପରି କରି ବିଜେପି ଦିଲ୍ଲୀରେ ଏକଛତ୍ରବାଦ ଶାସନ ଆରମ୍ଭ କରିଥିବା ଆତିଶୀ ମାର୍ଲେନା ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖୁଛି ବିଜେପି। ବିଧାନସଭା ଭଳି ପବିତ୍ର ଗୃହରେ ଆପ୍ ବିଧାୟକଙ୍କର ଗୁଣ୍ଡାଗର୍ଦ୍ଦିକୁ କଦାପି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ବିଜେପିର ମନ୍ତ୍ରୀ ବିଧାୟକମାନେ କହିଛନ୍ତି। ପରାଜୟ ପରେ କୁଆଡ଼େ ଗଲେ ଅରବିନ୍ଦ କେଜରିୱାଲ? ଆପ୍ ମୁଖ୍ୟଙ୍କର ଆଗାମୀ ପଦକ୍ଷେପ, ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ରହିବ? ପଞ୍ଜାବରୁ ରାଜ୍ୟସଭାକୁ ଯିବେ କି କେଜରିୱାଲ? ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ନିର୍ବାଚନରେ ପରାଜୟ ପରେ ଆମ୍ ଆଦମୀ ପାର୍ଟି ସହିତ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ଏକ ପ୍ରକାର ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଦଳର 22 ଜଣ ବିଧାୟକ ବିରୋଧୀ ଭାବରେ ଦିଲ୍ଲୀ ବିଧାନସଭାରେ ପହଞ୍ଚିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି। ଏଭଳି ସ୍ଥିତିରେ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ କ'ଣ କରିବେ ତାକୁ ନେଇ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀ ନିର୍ବାଚନ ପରାଜୟ ପରେ କେଜରିୱାଲଙ୍କୁ କୌଣସି ସାଧାରଣ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଏହାରି ଭିତରେ କେଜରିୱାଲ ପଞ୍ଜାବ ଓ ଲୁଧିଆନାରୁ ରାଜ୍ୟସଭାକୁ ଯାଇପାରନ୍ତି। ଲୁଧିଆନା ପଶ୍ଚିମରୁ ବିଧାନସଭା ଉପନିର୍ବାଚନ ପାଇଁ ଦଳ ପକ୍ଷରୁ ଘୋଷଣା କରାଯାଉଛି। ଦଳ ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରାଙ୍କୁ ଏଠାରୁ ପ୍ରାର୍ଥୀ ଘୋଷଣା କରିଛି। ଯଦି ସଞ୍ଜୀବ ଅରୋରା ରାଜ୍ୟସଭାରୁ ଇସ୍ତଫା ଦେଇ ଉପନିର୍ବାଚନ ଲଢ଼ନ୍ତି, ତେବେ ଆସନରୁ କିଏ ରାଜ୍ୟସଭାକୁ ଯିବ ବୋଲି ପ୍ରଶ୍ନ ଉଠୁଛି। ଚର୍ଚ୍ଚା ହେଉଛି କି ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ରାଜ୍ୟସଭାକୁ ପଠାଇପାରେ ଦଳ। ଦଳର ଏହି ନିଷ୍ପତ୍ତି ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନରେ ଫାଇଦା ଦେବ। ଏଥିପାଇଁ କେଜରିୱାଲ ତୃଣମୂଳ ସ୍ତରର କର୍ମୀଙ୍କଠୁ ମତାମତ ନେଉଥିବା ଜଣାପଡ଼ିଛି। କେଜରିୱାଲଙ୍କର ଲୁଚକାଳି ଖେଳ, ରାଜ୍ୟସଭା ଯିବେ କି କେଜରିୱାଲ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। କାରଣ ଆଗାମୀ ରଣନୀତି କ'ଣ ରହୁଛି ତାପରେ ସାରା ଦେଶର ନଜର ରହିଥିବା ବେଳେ ପଞ୍ଜାବରୁ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା କରାଯାଉଛି। ଦିଲ୍ଲୀରେ ଦଳର ପରାଜୟ ପରେ ଅରବିନ୍ଦ କେଜରିୱାଲ ସାମ୍ନାକୁ ଆସୁନାହାନ୍ତି। ପଶ୍ଚିମ ଲୁଧିଆନା ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ ଏବଂ ସଞ୍ଜୀବ ଅରୋରାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଆପ୍। ରାଜ୍ୟସଭାରୁ ସଞ୍ଜୀବ ଅରୋରା ଇସ୍ତଫା ଦେଲେ ଖାଲି ପଡ଼ିବ ଆସନ। ଏ ଆସନରୁ କେଜରିୱାଲ ରାଜ୍ୟସଭାକୁ ଯିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଏଭଳି ନିଷ୍ପତ୍ତି ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନରେ ଦଳକୁ ଲାଭ ଦେଇପାରେ। ଏନେଇ ଦଳର ଶୀର୍ଷ ନେତୃତ୍ୱ ତୃଣମୂଳ ସ୍ତରର କର୍ମୀଙ୍କ ସହିତ ଆଲୋଚନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା ଅତୁଲ ଅଗ୍ରୱାଲ, वरिष्ठ सांबादिक ଆମ ସହିତ ଯୋଡ଼ି ହୋଇଛନ୍ତି। आपको स्वागत करना चाहती हूं अग्रवाल जी, आपसे जानना चाहती हूं केजरीवाल जी का क्या प्लान है?
देखिए, मैं बताऊं आपको कि कल शाम के 5 बजे से लेके 6:30 बजे तक 1.5 घंटा मैंने केजरीवाल साहब से मुलाकात की है और मुलाकात में मैंने सबसे पहले यही सवाल पूछा है कि अब आपका अगला कदम क्या होगा। केजरीवाल साहब ने साफ तौर पे कहा कि भाई ऐसा है कि वो राजनेता हैं, वो हमेशा से सरकार में या सत्ता में नहीं रहे हैं। उन्होंने जनता के सरोकार के लिए, जनता के भलाई के लिए, झुग्गियों में लोगों को विकास मिल सके इसके लिए सड़क पे बहुत काम किया है और एक बार फिर से वो लोगों के बीच में जाएंगे और उनके लिए काम करेंगे। लोगों ने उनको चुना था तो उन्होंने जनता के लिए काम किया, अब लोगों ने उनको नहीं चुना है तो कोई बात नहीं, वो जनता के बीच में रहेंगे। उन्होंने साफ तौर पे कहा कि ना तो वो राज्यसभा जाने की सोच रहे हैं, ना ही पंजाब के मुख्यमंत्री बनने की जो अफवाहें बीजेपी वाले फैला रहे हैं उसमें वो आने जा रहे हैं। साफ तौर पे केजरीवाल जी ने कहा कि वो पंजाब के मुख्यमंत्री नहीं बनने वाले हैं, वो पार्टी को लोगों के बीच में लेकर जाएंगे और जो चुनाव में कमियां हुई हैं उन कमियों को दूर करेंगे। राज्यसभा सांसद बनने की जो बातें हैं ये भी अफवाह बताई गई हैं। संजीव अरोड़ा लुधियाना और चुनाव जीतते हैं तो विधायक बनके, मंत्री बनके और सरकार में वो हिस्सेदारी करेंगे। और जो राज्यसभा सीट खाली होती संजीव अरोड़ा के इस्तीफे के बाद, उस सीट को संभवतः अभिषेक मनु सिंघवी, जो देश के एक बहुत बड़े वकील हैं, केजरीवाल के बड़े पारिवारिक हैं और केजरीवाल, मनीष सिसोदिया, विजय नायर, सत्येंद्र जैन, इन सब लोगों के मुकदमे, संजय सिंह, इन सब के मुकदमे उन्होंने लड़े हैं और भारतीय जनता पार्टी की अगुवाई वाली सरकार और ईडी, इनकम टैक्स, सीबीआई, इन सब के जो आरोप लगाए गए उनके खिलाफ उन्होंने केजरीवाल का और आम आदमी पार्टी का साथ दिया है। तो अभी की बड़ी खबर है कि केजरीवाल जी ना तो राज्यसभा सांसद बनने जा रहे हैं, ना तो पंजाब के मुख्यमंत्री बनने वाले हैं और जो खबरें ऐसी फैलाई जा रही हैं उन खबरों में अभी हाल फिलहाल में कोई आधार नजर नहीं आ रहा है।
ओके, तो फिर आपको क्या लग रहा है अभी जो सिचुएशन है अग्रवाल जी, उनका पॉलिटिकल कैरियर क्या होगा आने वाला दिन में?
देखिए, आप समझिए, भारत की राजनीति में आप देखिए, श्रीमती इंदिरा गांधी भी चुनाव हारी थी, जॉर्ज फर्नांडीज भी चुनाव हारे थे, आपका अटल बिहारी वाजपेयी साहब भी चुनाव हारे थे, ठीक है, जितने बड़े बड़े नेता हैं वो सब चुनाव हारे। अमित शाह को याद करिए कि जब किस तरह से गुजरात से उनको तड़ी पार कर दिया गया था, लोगों ने कहा था कि अमित शाह का करियर खत्म हो जाएगा, लेकिन आज अमित शाह भारत देश के सबसे ताकतवर राजनेता हैं, ठीक है। तो चुनाव हारना या जीतना ये लोकतंत्र में एक महत्वपूर्ण हिस्सा है। कोई नेता चुनाव अगर हार जाता है, किसी की सरकार अगर गिर जाती है, तो इसका ये मतलब कतई नहीं होता कि उसका राजनीतिक करियर खत्म हो गया। तो अरविंद केजरीवाल चुनाव अगर हार गए हैं, उनकी पार्टी अगर चुनाव हार गई है, तो इसका ये मतलब नहीं है कि पार्टी खत्म हो गई है। पार्टी दोबारा से जनता के बीच में जाएगी। भाई, भारतीय जनता पार्टी पिछले 27 सालों से बीजेपी जो है वो दिल्ली में राज नहीं कर रही थी, हर चुनाव में दिल्ली में बीजेपी हार रही थी, तो क्या बीजेपी खत्म हो गई? नहीं खत्म हुई। बीजेपी ने लगातार जनता से संवाद बनाना जारी रखा, जनता के बीच जाना शुरू किया और 27 साल बाद लोगों ने बीजेपी को सत्ता सौंपी। समझ रही है बात को? तो चुनाव हारने का मतलब सियासत खत्म हो जाना नहीं होता मैडम। हाँ, अरविंद केजरीवाल और उनकी आम आदमी पार्टी अब विपक्ष के में बैठकर दिल्ली में बीजेपी की सरकार को जो चुनौतियां देगी वो चुनौतियां देगी, लोगों के बीच में जाएगी, लोगों में अपना भरोसा दोबारा से जीतने की कोशिश करेगी और पंजाब में सरकार चलाएगी। कल अरविंद केजरीवाल से मेरी बातचीत हुई, बातचीत ये हुई कि जो तमाम दूसरे प्रदेश हैं, अब अपने संगठन को अरविंद केजरीवाल आम आदमी पार्टी दूसरे प्रदेशों में भी मजबूत करेगी, जिसमें उत्तराखंड है, उत्तर प्रदेश खास तौर पे है, गुजरात है, गोवा है और छत्तीसगढ़ है। इन 5 प्रदेशों में अब अरविंद केजरीवाल अपनी पार्टी को और मजबूत करेंगे, संगठन को मजबूत करेंगे, जो संगठन की छात्र इकाई है, जो स्टूडेंट विंग है, उसको मजबूत करेंगे। ये मेरी कल उनसे बातचीत हुई।
ओके, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଅତୁଲ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ, ଦିଲ୍ଲୀରୁ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲଙ୍କୁ ନେଇ ଅନେକ ପ୍ରଶ୍ନ, ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିବା ବେଳେ ଅରବିନ୍ଦ କେଜରିୱାଲଙ୍କର ଭବିଷ୍ୟତ ବାବଦରେ ଅଧିକ ଆଲୋଚନା କରୁଥିଲେ ଅତୁଲ ଅଗ୍ରୱାଲ। ମହାଶିବରାତ୍ରି ସହିତ ଶେଷ ହୋଇଛି ମହାକୁମ୍ଭ ମେଳା। ଗଙ୍ଗା ନଦୀ କୂଳରେ 45 ଦିନ ଧରି ଚାଲିଥିଲା ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳା, ଯେଉଁଥିରେ ବୁଡ଼ ପକାଇଛନ୍ତି 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। ସାଧୁ ସନ୍ତଙ୍କଠାରୁ ନେଇ ସାଧାରଣ ଲୋକ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି। ଶେଷ ଦିନରେ ମଧ୍ୟ ସଙ୍ଗମ ସ୍ଥଳରେ ଦେଖିବାକୁ ମିଳିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। 144 ବର୍ଷ ପରେ ଏହା ପୁଣି ଥରେ ପଡ଼ିବା ପାଇଁ ଯାଉଛି। ଏଥିପାଇଁ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ମହାକୁମ୍ଭ ମେଳା ଯେତେବେଳେ ଶେଷ ହୋଇଛି, ଘାଟର ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଶେଷ ହୋଇଛି ମହାକୁମ୍ଭରେ ମହାସ୍ନାନ। 45 ଦିନ ଧରି ମହାକୁମ୍ଭ ମେଳା ଚାଲିଥିଲା। ମହାଶିବରାତ୍ରିରେ ମହାସ୍ନାନ ଶେଷ ହୋଇଛି। ବୁଡ଼ ପକାଇଛନ୍ତି 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଶେଷ ଦିନ ବନ୍ଦ ଥିଲା ଭିଆଇପି ବ୍ୟବସ୍ଥା। ଯେଉଁ ବ୍ୟବସ୍ଥା ରହିଥିଲା ଭିଆଇପି କର, ସେ ଶେଷ ଦିନ ସେ ବ୍ୟବସ୍ଥା ଦେଖିବାକୁ ମିଳିନାହିଁ। ସୁରକ୍ଷା ଦାୟିତ୍ୱରେ 37,000 ପୋଲିସ ଅଧିକାରୀ ଥିଲେ। ଅନେକ ସମୟରେ ଆମେ ଖବର ମଧ୍ୟ ରଖିଥିଲୁ କେଉଁଭଳି ଭାବରେ ଅଘଟଣର ଚିତ୍ର ସାମ୍ନାକୁ ଆସୁଥିଲା। 2750ଟି ଏଆଇ ସିସିଟିଭି କ୍ୟାମେରା ମଧ୍ୟ ସେଠି ଲାଗିଥିଲା। 18ଟି କଣ୍ଟ୍ରୋଲ ରୁମ୍, 50ଟି ୱାଚ୍ ଟାୱାରରୁ ନଜର ରଖାଯାଇଥିଲା ମହାକୁମ୍ଭ ମେଳା ଉପରେ। ବାୟୁସେନା ପକ୍ଷରୁ ଏୟାର ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି କରାଯାଇଥିଲା। ହେଲିକପ୍ଟର ଶ୍ରଦ୍ଧାଳୁଙ୍କ ଉପରକୁ ଫୁଲ ବର୍ଷା ମଧ୍ୟ କରାଯାଇଥିଲା।
योगी आदित्यनाथ గారికి बहुत बहुत धन्यवाद है। ये रोज आज का दिन इतना बड़ा मेला को एड्रेस करना इतना इजी नहीं है। इतना मेला को इतना विदाउट प्रॉब्लम बहुत अच्छा किया। ये ऐसा लोग को ऐसा मिलना भी उनको या अदृष्ट उनको मिले, उसको अच्छा यूटिलाइज कर लिया।
इतना बड़ा जो सांस्कृतिक है, जो सनातन धर्म है, उसका हमें बहुत गर्व है और आज अपना जो स्नान का आखिरी दिन है तो उसके लिए हम आए हैं। यहाँ का जो मैनेजमेंट है वो भी बहुत अच्छा है।
ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳିଛି ଆଉ ଏକ ସଫଳତା। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଦେଶର ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ଶତ୍ରୁପକ୍ଷ ଜାହାଜକୁ ଲକ୍ଷ୍ୟଭେଦ କରିପାରେ ଧୁରନ୍ଧର ଏହି ମିସାଇଲ। ଭାରତୀୟ ନୌସେନାର ସନ୍ଧାନୀ ହେଲିକପ୍ଟରରୁ ଏହାର ପରୀକ୍ଷଣ କରାଯାଇଥିଲା। ଏ କ୍ଷେପଣାସ୍ତ୍ର ସି ସ୍କିମିଂ ମୋଡ୍ରେ ଏକ ଛୋଟ ଜାହାଜକୁ ସିଧାସଳଖ ଲକ୍ଷ୍ୟଭେଦ କରିପାରିବ। ଏଥିରେ ସ୍ୱଦେଶୀ ଇମେଜିଂ ଇନଫ୍ରାରେଡ୍ ସନ୍ଧାନକାରୀ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯାହା ପୁନଃ ଲକ୍ଷ୍ୟଭେଦ ପାଇଁ ପାଇଲଟକୁ ଲାଇଭ୍ ଇମେଜ୍ ପଠାଇବ। ଇମରାଟ ସ୍ଥିତ ଗବେଷଣା କେନ୍ଦ୍ର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ laboratory, high energy material research laboratory ଏବଂ ଟର୍ମିନାଲ ବାଲାଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀ ଦ୍ୱାରା ଏ କ୍ଷେପଣାସ୍ତ୍ରକୁ ବିକଶିତ କରାଯାଇଛି। ଏ ସଫଳ ପରୀକ୍ଷା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଭାରତୀୟ ନୌସେନା ସମେତ ଏଥିରେ ଜଡ଼ିତ ଅନ୍ୟାନ୍ୟ ସଂସ୍ଥାକୁ ପ୍ରଶଂସା କରିଛନ୍ତି। ସେହିପରି ପ୍ରତିରକ୍ଷା ବିଭାଗର ସଚିବ ତଥା ଡିଆରଡିଓର ଅଧ୍ୟକ୍ଷ ସମୀର ଭି କାମାତ ହାଇପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା ପାଇଁ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ହେଲିକପ୍ଟରରୁ କରାଗଲା ମିସାଇଲ ପରୀକ୍ଷା। ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 55 କିଲୋମିଟର ରେଞ୍ଜରେ ଶତ୍ରୁ ଜାହାଜକୁ ଧ୍ୱଂସ କରିପାରିବ ଏବଂ ୟାର ଭିତରେ କେଉଁଭଳି ଭାବରେ ସଫଳତାର ସହିତ ଇଏ ପରୀକ୍ଷଣ କରାଯାଇଛି ତାହା ଦେଖିବାକୁ ମିଳିଛି। ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ନୌସେନାର ସନ୍ଧାନୀ ହେଲିକପ୍ଟରରୁ ମିସାଇଲ ପରୀକ୍ଷା। ଶତ୍ରୁପକ୍ଷ ଜାହାଜକୁ ଲକ୍ଷ୍ୟଭେଦ କରିପାରେ ଏହା ଧୁରନ୍ଧର। ସ୍ୱଦେଶୀ ଇମେଜିଂ ଇନଫ୍ରାରେଡ୍ ଜ୍ଞାନକୌଶଳର ବ୍ୟବହାର। ପୁନଃ ଲକ୍ଷ୍ୟଭେଦ ପାଇଁ ପାଇଲଟକୁ ପଠାଇବ ଲାଇଭ୍ ଇମେଜ। ମିସାଇଲ ଲମ୍ବ 3.6 ମିଟର, 100 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିପାରେ ସକ୍ଷମ ରହୁଛି। 55 କିଲୋମିଟର ରେଞ୍ଜରେ ଶତ୍ରୁ ଜାହାଜକୁ ଧ୍ୱଂସ କରିପାରିବ। ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଉତ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ହେଲିକପ୍ଟର ମିସାଇଲ ସଫଳ ପରୀକ୍ଷଣ କରାଯାଇଛି ଏବଂ ଯାହା କୁହାଯାଉଛି ପ୍ରତିରକ୍ଷା କ୍ଷେତ୍ରରେ ଏହା ଆଉ ଏକ ମାଇଲଷ୍ଟୋନ୍ ସାବ୍ୟସ୍ତ ହୋଇଛି। ଏହା କେତେ ମାତ୍ରାରେ ପ୍ରତିରକ୍ଷାକୁ ଆହୁରି ସଶକ୍ତ କରିପାରିବ ଶ୍ରୀଯୁକ୍ତ ରାଉତ?
ନମସ୍କାର। ନିହାତି ଭାବରେ ଯେମିତି ଆପଣ କହିଲେ, ଏଇଟା ଗୋଟେ ଡିଆରଡିଓ ର ଗୋଟେ ନେକ୍ସଟ ମାଇଲ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଯୋଉ ଆଣ୍ଟି ସିପ୍ ମିସାଇଲ ଯୋଉ ସକ୍ସେସଫୁଲ ଟେଷ୍ଟ ଆମର ହେଇଛି, ତ ସେଇ ସକ୍ସେସଫୁଲ ଟେଷ୍ଟରେ ଆପଣ ଯୋଉ ଆମର ଯୋଉ ସିପ୍ ଗୁଡାକ ଆମେ ଭାବୁଛେ ଯେ ଏଇଗୁଡାକ ଆମ ପାଇଁ ଗୋଟେ ଥ୍ରେଟ୍ ବୋଲି, ତ ଆରାଉଣ୍ଡ 50 ଟୁ 60 କିଲୋମିଟର ରେଞ୍ଜ ବାହାର ଯୋଉ ରେଞ୍ଜ ଭିତରେ ଆମେ ତାକୁ ଡେଷ୍ଟ୍ରୟ କରିପାରିବା। ତେଣୁ ଯୋଉ ସିପ୍ ଗୁଡାକ ଆମର ଗୋଟେ ଟେରିଟୋରି ଆମେ ଦେଖିବା ଯେ ଗୋଟେ ଆମ ଟେରିଟୋରିକୁ ଏଣ୍ଟର କରୁଛନ୍ତି ଅର୍ ଆମେ ଦେଖିବା ଯେ ଆମ ଟେରିଟୋରି ପାଖାପାଖି ଅଛନ୍ତି, ତେଣୁ ସେଗୁଡାକୁ ଆମେ ଇଜିଲି ଡେଷ୍ଟ୍ରୟ କରିପାରିବା। ସୋ ନିହାତି ଭାବରେ ଏଇଟା ଆମର ଯୋଉ ନେଭି ପାଇଁ, ମେରାଇନ ଯୋଉ ସିକ୍ୟୁରିଟି ପାଇଁ, ଆମର ଯୋଉ ପର୍ଟିକୁଲାରଲି ଇଣ୍ଡିଆନ ଓସନ ରିଜନରେ ରହୁଛି, ପର୍ଟିକୁଲାରଲି ଥ୍ରେଟ୍ ଫ୍ରମ୍ ଆମର ପାକିସ୍ତାନ ହେଲା କି ଚାଇନା ହେଲା, ଆମ ଚାଇନା ଚାରିପଟୁ ଘେରିବାକୁ ଟ୍ରାଏ କରୁଛି, ୱେଦର ଏଇଟା ଆମର ହମ୍ବନଟୋଟା ହଉ ଅର୍ ଗୁଆଦର ପୋର୍ଟ ହଉ ଅର୍ ଆମେ କହିବା ଚିଟାଗଙ୍ଗ ପୋର୍ଟ ହଉ, ତ ଇଣ୍ଡିଆନ ଓସନ ରିଜନରେ ତାର ଯୋଉ ଦବଦବା ଅଛି, ତ ତାକୁ ଆମେ ଏଇ କାଉଣ୍ଟର କରିବା ପାଇଁ ଆମକୁ ଏଇ ଯୋଉ ଆଣ୍ଟି ସିପ୍ ମିସାଇଲଟା ବହୁତ ହେଲ୍ପ କରିବ ଫ୍ୟୁଚର।
ନିହାତି ଭାବରେ। ତେବେ ଏସବୁ ଭିତରେ ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ହେଲିକପ୍ଟର ମିସାଇଲ ପରୀକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଏଠି ଗୋଟେ କଥା କୁହାଯାଇପାରେ, ପ୍ରତିରକ୍ଷା କ୍ଷେତ୍ରରେ ଏହା ଆଉ ଏକ ସଫଳତା। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଦେଶର ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳତାର ସହିତ ଶେଷ ହୋଇଛି।